ସମ୍ବଲପୁରନେ ମା ସମଲେଇଙ୍କର ମନ୍ଦିର ବାହାରେ ନଡ଼ିଆ,ଚୁନରୀ, ସିନ୍ଦୁର, ଭୋଗ, ଦୀପ ସବୁ ମିଲୁଛେ। ଭକ୍ତମାନେ ଆସୁଛନ୍, ମା'ଙ୍କର ପୂଜା ଲାଗି ଘିନିକରି ନଉଛନ୍। ଗଲା ମାସେ ଲୋକାର୍ପଣ ହେଇଛେ ସମଲେଇ ପ୍ରକଳ୍ପ। ରାଜ୍ୟ ସରକାରଙ୍କର ଚେଷ୍ଟାନେ ଭବ୍ୟ ହେଇଛେ ମା'ଙ୍କର ମନ୍ଦିର ଚାରିଆଡ଼େ। ଭକ୍ତ ଆର ପର୍ଯ୍ୟଟକମାନଙ୍କର ଭିଡ଼ ଦେଖବାରକେ ମିଲୁଛେ ମନ୍ଦିରନେ। ସମଲେଇ ପ୍ରକଳ୍ପ ଲୋକାର୍ପଣ ବେଲକେ ରାଜ୍ୟ ସରକାର ଯେନ୍ କେତେଟା ଦିଗ ଉପରେ ଧ୍ୟାନ ଦେଇଥିଲେ, ସେ ଭିତରୁ ଗୁଟେ ହେଉଛେ ଯେ ସ୍ଥାନୀୟ ଲୋକଙ୍କର ରୋଜଗାର ଯେନ୍ତା ବଢ଼ବା, ସେମାନେ ଦୁଇ ପଇସା କେନ୍ତା ଅଏତକା କମାବେ। ପର୍ଯ୍ୟଟନ ଅର୍ଥନୀତି ଲାଗି ବି ଖାସ୍ କରି ଧ୍ୟାନ ଦେଇଥିଲେ ସରକାର, ଆର୍ ସେଟା ଏବେ ସଫଲ ହେଇଛେ। ମନ୍ଦିର ବାହାରେ ଏବେ ବନେ ଦୁକାନ ମାନେ ଦେଖବାରକେ ମିଲୁଛେ। ସ୍ଥାନୀୟ ଲୋକମାନେ ଛୋଟ ଛୋଟ ଦୁକାନ ଦେଇକରି ଭଲ ଦୁଇ ପଏସା ରୋଜଗାର କରିପାରୁଛନ୍।
ଇଟା 4-5 ବରଷ ହେଲାନ କିଛି ବିକ୍ରି ଭାଞ୍ଜରି କିଛି ନାଇଁ। ଇହାଦେ ମହାପୁରୁଙ୍କର ସମଲେଇ ମା ଧର୍ମ ଇହାଦେ ଟିକେ ବିକ୍ରି ଭାଞ୍ଜରି ହଉଛେ। ନବୀନ ପଟ୍ଟନାୟକ ବି ବହୁତ ସହଯୋଗ କରୁଛନ୍, ତାକୁ ଧନ୍ୟବାଦ। ଆଉ କାଣା କହେମି, ମୋର୍ ପରିବାର ଇହାଦେ ଠିକ୍ ଅନୁସାରେ ଚଲୁଛନ୍, ଭଲ୍ ବିକ୍ରି ଭାଞ୍ଜରି ହଉଛେ, ଚଲୁଛୁଁ। ଇହାଦେ ନଡ଼ିଆ ଦୁକାନଟା ଇହାଦେ ଖୁଲିଛୁଁ, ଟିକେ ଚଲୁଛି, ପରିବାର ଭଲ୍ ଟିକେ ଚଲୁଛୁଁ ଇହାଦେ, ନହେଲେ ବହୁତ ଅସୁବିଧା ହେଇଥିଲୁ ବି।
ବଢ଼ିଆ ଚଲୁଛେ ଏଖେନ୍ ତ?
ଇହାଦେ ବଢ଼ିଆ ଚଲୁଛେ ମହାପୁରୁଙ୍କର ସମଲେଇ ମା ଧର୍ମ।
ପଶ୍ଚିମ ଓଡ଼ିଶାବାସୀଙ୍କର ଭକ୍ତିର ପ୍ରତୀକ ସମଲେଇ ପ୍ରକଳ୍ପ। ମନ୍ଦିରର ଚାରିଆଡ଼େ କାମ ପରେ ସ୍ଥାନୀୟ ଲୋକଙ୍କର କଥା ଚିନ୍ତା କରିଥିଲେ ସରକାର। ମନ୍ଦିର ଭିତରେ ତ ଭେଣ୍ଡିଂ ଜୋନ୍ ରହିଛେ, ହେଲେ ବାହାରେ ବି ସ୍ଥାନୀୟ ଲୋକମାନେ ଛୋଟ ଛୋଟ ଦୁକାନ ମାନେ ଦେଇଛନ୍, ଯେନ୍ଥିରେ କି ସେମାନେ ଭଲ ଦୁଇ ପଇସା ଇହାଦେ କମେଇ ପାରୁଛନ୍। ଯେନ୍ତାକି ମନ୍ଦିର ବାହାରେ ଏବେ ଲାଗିଛେ ଚା, ଝାଲମୁଢ଼ି, ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ଦୁକାନ। ଯେନ୍ ଲୋକମାନେ ମା'ଙ୍କର ମନ୍ଦିରକେ ଆସୁଛନ୍ ଦର୍ଶନ କରବାର୍ ଲାଗି, ତାର ସାଙ୍ଗେ ମନ୍ଦିର ଚାରିଆଡ଼େ ବୁଲବାର୍ ଲାଗି, ସେମାନେ ଯେତେବେଲେ ଘିନାଘିନି କରୁଛନ୍, ଦୁକାନୀମାନେ ବି ଭଲ୍ ଦୁଇ ପଇସା କମଉଛନ୍। କରୋନା ସମୟାନେ ଖାସ୍ କରି ଦୁକାନୀମାନେ ବନେ ଅସୁବିଧାନେ ପଡ଼ିଥିଲେ, ହେଲେ ଧୀରେ ଧୀରେ ଏବେ ସେମାନଙ୍କର ଅଣ୍ଟା ସଲଖୁଛେ, ଭଲ୍ ଦୁଇ ପଇସା କମେଇ କରି ଆଗକେ ବଢୁଛନ୍ ଲୋକ୍।
ନବୀନ ସରକାର ଲାଗି ଆମେ କମେଇ ପାରୁଛୁଁ। ଆର୍ ଇହାଦେ 6 ମାସ ଯେନ୍ ବନ୍ଦ ହେଇଥିଲା, ଇହାଦେ ଠିକ୍ ଟିପଟପ୍ ଅଛେ। ଇହାଦେ ଯାହା ବି ହେଲେ ଆମେ ଖୁସିରେ ଅଛୁଁ। ଆର୍ ମା ମାନେ ବି ଆଉଛନ୍, ଦୁସରା ଏରିଆନୁ ବହୁତ ମା ମାନେ ଆଉଛନ୍, ମଟର ମଟର ଆଉଛନ୍, ସେମାନେ ବି ଇହାଦେ ଆଉଛନ୍। ଡେଲି ଇହାଦେ ବିକ୍ରି ହଉଛେ, 3000, 4000, 5000 ବି ହେଇଯାଉଛେ।
ଦର୍ଶକମାନେ ତ ବହୁତ ଆସୁଛନ୍, ଇହାଦେ ସବୁ ଜାଗାରୁ ଆସୁଛନ୍। ଯେନ୍ଟାକି ଆମର୍ ସେ ଆଗେ ଯେନ୍ଟା ପ୍ରୋଗ୍ରାମ୍ କରେଇଛନ୍, ସେ ଜାଗାରେ ଆସୁଛନ୍, ଭଲ୍ ବହୁତ ବହୁତ ଦୂରରୁ ଆସୁଛନ୍। ଭିଡ଼ ବି ବହୁତ ଲାଗିଛେ, ସମସ୍ତେ ଆସୁଛନ୍, ଭଲ୍ ଖୁସି ମନେ ଦର୍ଶନ କରୁଛନ୍। ଆଉ ଯେନ୍ଟା ରହିଲା ଆମେ ଦୁକାନ ଯେନ୍ମାନେ କରିଛୁଁ, ସେମାନଙ୍କର ଲାଗି ବି ଭଲ୍ ଗୋଟେ ଜିନିଷଟେ ହେଇଛେ କି ନାଇଁ, ଆସୁଛନ୍ ବାହାର ଦର୍ଶକମାନେ ଦର୍ଶନ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଆମର ସବୁ ଯେନ୍ଟା ଅଛେ ପୂଜା ସାମଗ୍ରୀ ସବୁ ନଉଛନ୍, ଭଲ୍ ବିକ୍ରି ବି ହଉଛେ। ସମସ୍ତଙ୍କର ମାନେ ଅଛନ୍ ଯେନ୍ ଦୁକାନ ଯେନ୍ ସମସ୍ତେ ସମୟ ଭଲ୍ କହୁଛନ୍ କି ଆଉ ସ୍ୱାଗତ ଜଣାଉଛନ୍ ସେ ବିଷୟରେ କି ଯେ ହେଇଛେ ଜିନିଷଟାକେ, ଆଉ ଆମେ ବି ସମସ୍ତେ ସ୍ୱାଗତ ଜଣାଉଛୁ। ଧନ୍ୟବାଦ ଜଣାମି ସେ ଆଜ୍ଞାକୁ, ସେ ଆଜ୍ଞାକୁ, ଆମ ଏସବୁ ଯେ ବ୍ୟବସ୍ଥାଟା କରିଛନ୍, ଭଲ୍ କରିଛନ୍।
ସମଲେଇ ଯୋଜନାନେ ମା ସମଲେଇଙ୍କର ମନ୍ଦିରର ଯେନ୍ ରୂପାନ୍ତରଣ ହେଇଥିଲା, ତାର ଚାରିଟା ଲକ୍ଷ୍ୟ ଥିଲା। ପହେଲା, ମା'ଙ୍କର ମନ୍ଦିର ଚାରିଆଡ଼ର ଭବ୍ୟ ରୂପାନ୍ତରଣ। 2 ନମ୍ବର ହେଲା ମନ୍ଦିରକେ ଆସୁଥିବାର ଭକ୍ତମାନଙ୍କର ଯେନ୍ତା ସବୁ ପ୍ରକାର ସୁବିଧା ହେବା। 3 ନମ୍ବର ହେଲା ପଶ୍ଚିମ ଓଡ଼ିଶାର ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତି ଯେନ୍ତା ମଜବୁତ ହେବା। ଆର୍ ତାର ସାଙ୍ଗେ 4 ନମ୍ବର ହଉଛେ ଯେ ମନ୍ଦିର ଚାରିଆଡ଼ର ଭିନ୍ନ ଭିନ୍ନ ପ୍ରକଳ୍ପର ବିକାଶ ଆର୍ ସ୍ଥାନୀୟ ଲୋକଙ୍କୁ ଯେନ୍ତା କାମ ମିଲବା, ନିଯୁକ୍ତି ପାଇବେ, ରୋଜଗାର ପାଇବେ। ଇ ଚାରିଟା ମହତ୍ୱର ଲକ୍ଷ୍ୟ ନେଇକରି ସମଲେଇ ପ୍ରକଳ୍ପ ମୂଲ ହେଇଥିଲା। ସେଟା ସବୁ ହିସାବେ ସଫଳ ହେଇଥିବା ଦେଖବାରକେ ମିଲୁଛେ। ସମ୍ବଲପୁରନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।